ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 01ରେ ବହୁତ ବହୁତ ସ୍ୱାଗତ। ଆମର ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଲାଗି ଆଜ୍ଞା ଗୋଟେ ଖୁସି ଖବର ଆଣିଦେଇଛନ୍, ଯାହାକି ଆପଣମାନେ ଗୁଲା ଗୁଲା ଖାଲି ବସ୍ତା ଧରିକରି ବ୍ୟାଙ୍କକେ ଯିବେ ଆଜ୍ଞା, ପୁରା ଝପେଇ କରି ପଇସା ଲାଖେ ଟଙ୍କା ଆଣିବେ। ହଁ, ଏଇ କଥାଟା ପୁରା ଏକଦମ ସତ୍ କଥା ଏ। ଆଜି ଏନ୍ତା ସେନ୍ତା ଯୋଜନା ନେଇ ସେ ଆଜ୍ଞା, ବଳରାମ ଯୋଜନା, କାଲିଆ ଗଲା ବଲିଆ ଆସିଲା। କଥା ନାଇଁ ଗୋଟେ ଅଛି ଆଜ୍ଞା, ବଡ଼ ବଡ଼ ଗଲେ ଫସର ଫାଟି, ସାନ ଆସିଛି ବେସର ବାଟି। ଆପଣମାନଙ୍କର ସୁବିଧା ଲାଗି ଆମର ଓଡ଼ିଶା ସରକାର ଏବଂ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଯୋଜନା ବାହାର କରିଛନ୍। ଆର୍ ଏଇ ଯୋଜନାର ଫାଇଦା କାଣା ଅଛେ, ଆଜିର ବିଷୟରେ ସବୁ ଆଜିର ଭିଡ଼ିଓରେ ସବୁ ଆପଣମାନେ ଦିଲ ଖୋଲିକି ପଢ଼ିଦେମା, ଆପଣମାନେ ପୁରା ଗଣ୍ଠେଇ ଦେବେ ଆଜ୍ଞା। ମାନେ ପଇସା ବଳରାମ ଯୋଜନା ଏବେ ଆପଣମାନେ ଲାଖେ ଟଙ୍କା ଲେଖା ପାଇପାରବେ। କେନ୍ତା କରି ପାଇବେ, ସବୁ ଡିଟେଲ୍ ଇନେ ଲେଖା ହେଇଛେ ଆଜ୍ଞା। ଆପଣମାନେ ଧ୍ୟାନ ଦେଇକରି ଦେଖୁଥନ୍, ଆରାମସେ ସବୁ କିଛି ବୁଝିପାରବେ। ଆର୍ ବ୍ୟାଙ୍କକେ ଯାଇକରି ବସ୍ତା 8-10 ଖଣ୍ଡ ସିଲେଇ କରି ସାଙ୍ଗେ ସାଙ୍ଗେ ଇନ ପଇସାଟା ଉଠେଇ କରି ଆନବେ ଆଜ୍ଞା। ଇ କଥା ଆମେ ନାଇଁ କହିବା ଆଜ୍ଞା, ଇ କଥା କୁହାଯାଉଛି ଇ ଯୋଜନାରେ ଆଜ୍ଞା। ତ ଆପଣଙ୍କର ପେପରରେ ଦେଖିପାରୁଥିବେ ଆଜ୍ଞା, ବଲିଆ ଯୋଜନା ଋଣ ସହାୟତା ରାଶି 1 ଲକ୍ଷ ଟଙ୍କା ବୃଦ୍ଧି। ଓଡ଼ିଶା ସରକାର ସମୃଦ୍ଧରେ ଆଜ୍ଞା ଏଇଟା ଯେନ୍ଟାକି ବ୍ୟବହାର କରାଯାଏ। ରାଜ୍ୟର ବୁଣାକାରମାନଙ୍କ ସାମାଜିକ ଆର୍ଥନୈତିକ ସଶକ୍ତିକରଣକୁ ସୁଗମ କରିବା ସହିତ ଓଡ଼ିଶା ସମୃଦ୍ଧ ହସ୍ତତନ୍ତ ଇତିହାସକୁ ସଂରକ୍ଷିତ ରଖିବା ପାଇଁ ହସ୍ତତନ୍ତ ବୟନ ଓ ହସ୍ତଶିଳ୍ପ ବିଭାଗ ମଧ୍ୟରେ ବିଭିନ୍ନ ବିକାଶମୂଳକ ଏବଂ କଲ୍ୟାଣମୂଳକ ଯୋଜନା କାର୍ଯ୍ୟକ୍ରମ କରାଯାଉଛି। ବୁଣାକାରମାନଙ୍କ ରୋଜଗାର ସୁନିଶ୍ଚିତ କରିବା, ଅର୍ଥନୈତିକ ଅବସ୍ଥା ସୁଦୃଢ଼ ସୁରକ୍ଷିତ କରିବା ଏହି ଯୋଜନା ଗୁଡ଼ିକର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ଏହି ପ୍ରୟାସ ଏବଂ ହସ୍ତକ୍ଷେପ ଫଳରେ ରାଜ୍ୟର ହସ୍ତତନ୍ତ କ୍ଷେତ୍ର ଅଭିବୃଦ୍ଧି ହେବା ଆଜ୍ଞା। ମାନେ ଯଦି ସାଫ ସାଫ କଥା ହେମା, ଆମର ଓଡ଼ିଶାରେ ଯେତେ ବି ହସ୍ତତନ୍ତ ଶିଳ୍ପୀ ଅଛନ୍, ସମସ୍ତେ ଇଟା ଯେନ୍ଟା ଲୋନ୍ ଆଣିକରି ଆପଣମାନଙ୍କ ବେପାରଟା ସୁଗମ କରିପାରିବେ ଆଜ୍ଞା। ଯାହାକି କୁହାଯାଉଛି ବୁଣାକାର ଜୀବିକା ଓ ଆୟ ବୃଦ୍ଧିକ ସହାୟତା ଯୋଜନା ବଲିଆ 2022-23 ଆର୍ଥିକ ବର୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବୁଣାକାରମାନଙ୍କ ନିମନ୍ତେ ଘୋଷଣା କରାଯାଇଥିବା ସ୍ୱତନ୍ତ୍ର ପ୍ୟାକେଜ ଅନୁଯାୟୀ ପ୍ରଣୟନ କରାଯାଇଛି। ଏହି ଯୋଜନା ମାଧ୍ୟମରେ 18ରୁ 70 ବର୍ଷ ବୟସର ସମସ୍ତ ବୁଣାକାର ତଥା ବୟନ କାର୍ଯ୍ୟରେ ନିୟୋଜିତ ଶ୍ରମିକମାନଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ କାର୍ଯ୍ୟକାରୀ ପଞ୍ଜୀକରଣ ପୁଞ୍ଜି ଋଣ ଆକାରରେ ଯୋଗାଇ ଦିଆଯିବ ବ୍ୟବସ୍ଥା ଅଛି। ଆମେ ଯଦି ସାଫ ସାଫ କଥା ହେମା, 50,000 ଟଙ୍କା ପର୍ଯ୍ୟନ୍ତ ଆପଣ ବିନା ଇଣ୍ଟରେଷ୍ଟରେ ଆପଣମାନେ ଲୋନ୍ ଆଣିବେ ଆଜ୍ଞା। ଆପଣଙ୍କ ଏକ ପଇସା ଖର୍ଚ୍ଚ କରବାକେ ନାଇଁ ପଡ଼େ। ବାରମ୍ବାର ସୂତା, ତା ରଙ୍ଗ ଓ ଅନ୍ୟାନ୍ୟ କଞ୍ଚାମାଲର ମୂଲ୍ୟ ବୃଦ୍ଧି ଯୋଗୁଁ ବ୍ୟବସାୟରେ ନିରନ୍ତର ଅଭିବୃଦ୍ଧି ସହିତ ନିଜର ଉତ୍ପାଦନ ଏବଂ ବିପଣନ କ୍ଷମତାକୁ ବୃଦ୍ଧି କରିବା ପାଇଁ ବୁଣାକାର କାର୍ଯ୍ୟକାରୀ ପୁଞ୍ଜି ଆବଶ୍ୟକତା ବୃଦ୍ଧି ଆଣିବା ଦରକାର ପଡ଼ୁଥିଲା। ଏଥିପାଇଁ 50,000 ଟଙ୍କା ଯଥେଷ୍ଟ ହେଉନଥିଲା। ତେଣୁ ଋଣ ରାଶିକୁ 50,000 ଟଙ୍କାରୁ 1 ଲକ୍ଷ ଟଙ୍କା ବୃଦ୍ଧି କରାଯାଇ ଯିବାର ଆପଣ ବ୍ୟବସ୍ଥା ଆମର ମୁଖ୍ୟମନ୍ତ୍ରୀ କରିଛନ୍ ଆଜ୍ଞା। ଯେନ୍ଟାକି 50,000 ଟଙ୍କା ଲୋକକେ ନେଇ ଖେଟୁଥାଇ, ସେଥିଲାଗି ଯେନ୍ଟାକି 1 ଲକ୍ଷ ଟଙ୍କା ଆପଣମାନେ ପାଇପାରିବେ। ଏହି ଯୋଜନା ନିୟମ ଅନୁଯାୟୀ ବୁଣାକାରମାନେ ସେମାନଙ୍କର ଆବଶ୍ୟକତା ଅନୁଯାୟୀ କାର୍ଯ୍ୟକାରୀ ପୁଞ୍ଜି ବିନା ସୁଧରେ ଋଣ ଆକାରରେ ବ୍ୟାଙ୍କରୁ ପାଇପାରିବେ। ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳ ଏହି ଯୋଜନା କାର୍ଯ୍ୟକାରୀ ହେବ। ଏହି ଯୋଜନା ଦ୍ୱାରା ହିତାଧିକାରୀଙ୍କ ଆୟ ଏବଂ ଜୀବନ ଧାରଣ ମାନ ବୃଦ୍ଧି ପାଇବ। ତ ଆଗକେ ଜଣାପଡ଼ବା ଯେ ଇ ଲୋନ୍ଟା କେନ୍ତା ପ୍ରୋସିଜର୍ ଅଛେ, କାଣା ଅଛେ। ତ ଏବେ ତ କିଛି ଜଣା ନାଇଁ ପଡ଼ବା କେନ୍ତା ହଉଛେ, ଅନଲାଇନ୍ଟା କାଣା ହେବା। ଯେତେବେଲେ ଇନର ଅନଲାଇନ୍ର ପ୍ରୋସିଜର୍ ଆସବା, ମୁଇଁ ନିହାତି ଆପଣଙ୍କର ଭିଡ଼ିଓ କରିଦେବି। କାଁ ଯେ ମୁଇଁ ବି ଦେଖ୍ମି ଆଜ୍ଞା, ବଲିଆ ଯୋଜନା କେଡ଼େ କେଡ଼େ ବଲିଆ ପଡ଼ବା ଆମର ବସ୍ତା ନେ ଯେ ମୁଇଁ ବି 2-3 ଖଣ୍ଡ ଜାଲ ସିଲେଇଛେ ଆଜ୍ଞା ଏସୁ, ସତ୍ କଥା କହିବାକେ ଗଲେ। ତ ସେ ଜାଲ୍ ନେ କେଡ଼େ କେଡ଼େ ବଲିଆ ମାଛ ପଡ଼ୁଛେ କି ସିଙ୍ଗାଲ ମାଛ ପଡ଼ୁଛେ କି ମିର୍କିଲ ମାଛ ପଡ଼ୁଛେ, ଏନ୍ତା କେତେ ପ୍ରକାର ମାଛ ଅଛେ ଆଜ୍ଞା। ତ ଆମର ଓଡ଼ିଶା ସରକାର ଯଦି ବଲିଆ ମାଛ ଦଉଛନ୍ ବୋଲେ ଆମେ ଛାଡ଼ମା କାଏଁ? ନାଇଁ ଛାଡ଼ୁ ଆଜ୍ଞା, ପୁରା ଆମେ ବି ପୁରା ଭିଡ଼ିକ ଧରିକି ରଖ୍ମୁ। ଯାହା ବି ହଉ, ଏବେ ଆମର ଓଡ଼ିଶା ସରକାର ଆଗକେ ଆପଣମାନେ 1 ଲକ୍ଷ ଟଙ୍କା ପଦେ ବିନା ଇଣ୍ଟରେଷ୍ଟରେ ଆପଣମାନେ ଲୋନ୍ଟା ପାଇପାରିବେ। ଇନର ପ୍ରୋସିଜର୍ କେନ୍ତା ଆସବା, ସବୁ ଡିଟେଲ୍ ମୁଇଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାବି। ଯେତେବେଲେ ଇନର ଅନଲାଇନ୍ଟା ଫୁଲ୍ ଡିଟେଲ୍ ଆସିଯିବ ମୋର ପାଖକେ, ତ ସେତେବେଲେ ମୁଇଁ ଯେତେବେଲେ ଆପ୍ଲାଏ କରିବି ଆମ ଘରଟା ଆଜ୍ଞା, ସେତେବେଲେ ନିହାତି ଆପଣଙ୍କୁ ଜଣାବି। ସେଥିଲାଗି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାନ୍। ଆଗାମୀ ଦିନରେ ଯେକୌଣସି ଅପଡ଼େଟ୍ ହେଲେ ବି ଆପଣମାନେ ଆମ ଚ୍ୟାନେଲରେ ପୁରା 100% ଦେଖିବା ଲାଗି ପାଇପାରିବେ ଆଜ୍ଞା।